ସେ ଅଭିନୟରେ ସୀତା ହୁଏତ ଫସି ଯାଇପାରେ, କିନ୍ତୁ ମୁଁ ନୁହଁ। ସୀତା, ଚାଲ, ଘରକୁ ଚାଲ।
କିନ୍ତୁ ଭାଇ, ମୁଁ
କଣ ଏକୁ ଛାଡି ବଞ୍ଚି ପାରିବୁନି? ମନେ ରଖ, ଏଙ୍କୁ ଯଦି ତୁ ବାହା ହେବା ପାଇଁ ଚାହୁଁ, ତାହେଲେ ତୁ ମୋ ଶବ ଉପରେ ସବାରି ଚଢିବୁ।
ଭାଇ, ତୁ ସେମିତି କହନି। ଏ ମା ବାପ ଛେଉଣ୍ଡ ଛୁଆଟାକୁ ତୁ ପରା ଦୁନିଆ ଦେଖେଇଛୁ। ତୁ କହିଲୁ, ମୁଁ କଣ ତତେ ଛାଡ଼ି କେବେ ବଞ୍ଚି ପାରିବି? ତୋ ଶବ ଉପରେ ସବାରି ଚଢି ମୁଁ କଣ ଶାଶୁ ଘରକୁ ଯାଇପାରିବି? ତୁ ପାରିବିନି ନା ଭାଇ, ତୁ ପାରିବିନି।
ତାହେଲେ ମୋ ପ୍ରେମକୁ ତମେ ଭୁଲିଯିବ?
ନାଇଁ।
ମତେ ପ୍ରତାରଣା କରିବ?
ନାଇଁ ରାମ, ମନ ନଥିଲେ ବି ମୋ ବିବେକ ମତେ ବାଧ୍ୟ କରୁଛି ଭୁଲି ଯିବା ପାଇଁ। କାହିଁକି ନା ଏଇ ଭାଇ ମତେ ପାଳି ପୋଷି ଛୋଟରୁ ବଡ କରିଛି। ନିଜେ ନ ଖାଇ ମତେ ଖାଇବାକୁ ଦେଇ ଦୁନିଆ ଦାଣ୍ଡରେ ମଣିଷ କରି ଛିଡା କରାଇଛି। ସେଇ ଭାଇକୁ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି? ବରଂ ତମେ ଗୋଟେ କାମ କର, ତମେ ମତେ ଛାଡି ଆଉ କାହାକୁ ବାହା ହେଇଯାଅ। କାହିଁକି ନା ତମ ପାଇଁ ଏ ଦୁନିଆରେ ଝିଅର ଅଭାବ ହେବେ। ଚାଲିଯାଅ ରାମ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ତମେ ଚାଲିଯାଅ।
ଝିଅର ଅଭାବ ହେବେନି, ଏ କଥାଟା ସତ। ହେଲେ ମୋ ଜୀବନ କପାଳରେ ସୀତାର ନାଁ ଯେ ଲେଖା ସରିଛି। ଆଉ ଏ ରାମ ବଞ୍ଚିଥିବା ପର୍ଯ୍ୟନ୍ତ ତମକୁ ଛାଡ଼ି କେବେ କୌଣସି ଝିଅର ହାତ ଧରିବନି।
ତମକୁ ନେଉରା ହଉଛି ରାମ, ତମେ ମୋ ଭଉଣୀ ଜୀବନରୁ ଚାଲିଯାଅ। ଆମେ ଗରିବ, ଆମ ସୀମା ଭିତରେ ରହିବା ଭଲ।
ତାହେଲେ ଭାଇ, ମୋ ପ୍ରେମ, ମୋ ଭଲ ପାଇବା ଏସବୁ କଣ ମିଛ? ସୀତା, ମୁଁ ଜାଣିପାରୁଛି, ଯଦି ମୋ ପ୍ରେମିକା ପାଖରେ ତା ପ୍ରେମ ଅପେକ୍ଷା ତା ଭାଇର ଇଜ୍ଜତ ଅଧିକ, ତା ଭାଇର ମାନ ସମ୍ମାନ ଅଧିକ,
ମାଇକ୍ ଆସିଛି।
ତାହେଲେ ମୋ ପ୍ରେମକୁ ତୁଚ୍ଛ କରି ମୋ ପ୍ରେମିକା ଆଜି ଚାଲିଯିବାକୁ କହିପାରେ। ଯାଅ, ମନ ଦୁଃଖ କରିବିନି।
ଗଲା ନା।
କିନ୍ତୁ ସୀତାର ଫେରିବା ବାଟକୁ ମୁଁ ନିଶ୍ଚୟ ଚାହିଁ ବସିଥିବି, ନିଶ୍ଚିତ ଚାହିଁ ବସିଥିବି।
କିନ୍ତୁ ରାମ।
ଏ ରାମ କେବଳ ସୀତାର, କେବଳ ସୀତାର, କେବଳ ସୀତା।
ରାମ।
ଆସୁଛି ସୀତା। ଆଜିଠାରୁ ଭାବିନେବ ତମର ରାମଟା ତମ ପାଇଁ ମରିଗଲା।
ନାଇଁ ରାମ।
ଆସୁଛି ମୁଁ, ଆସୁଛି ସୀତା, ଆସୁଛି ମୁଁ।
ରହିଯାଅ ରାମ। ମୁଁ ତୁମ ଦୁଇ ଜଣଙ୍କୁ ପରୀକ୍ଷା କରୁଥିଲି।
ମାନେ?
ତମେ ସୀତାକୁ କେତେ ଭଲ ପାଅ ଆଉ ସୀତା ମତେ କେତେ ଭଲ ପାଅ।
ଭାଇ।
ଆଉ ଏ ପରୀକ୍ଷାରେ ତମେ ଦୁଇ ଜଣ ପାସ୍ କରିଯାଇଛ।
ଭାଇ,
ମୁଁ ତ ପୁରା ଡରି ଯାଇଥିଲି।
ମୁଁ ଆସନ୍ତା ତିଥିରେ ତମ ଦୁଇ ଜଣ ବାହାର କରିବା ପାଇଁ ପ୍ରସ୍ତାବ ନେଇ ଆସିଛି।
ଭାଇ,
ମୋ ବାବା
ଏ ପ୍ରସ୍ତାବରେ ରାଜି?
ମୋ ବାବା ଏ ପ୍ରସ୍ତାବ ରାଜି?
ଆଜ୍ଞା।
ମୁଁ ଜାଣେ, ମୋ ବାବା ମତେ ଭାରି ଭଲ ପାଏ। ସେ କେବେ ଏ କଥାକୁ ସ୍ୱୀକାର କରିବେନି।
ଆଉ ଗୋଟେ କଥା ମନେ ରଖ, ଆଉ ଗୋଟେ କଥା।